ପରବର୍ତ୍ତୀ ଖବରକୁ ଯିବା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ନିକଟସ୍ଥ ଏକ ରାସ୍ତା କଡ଼ରେ ପଡ଼ିଛି ପରିତ୍ୟକ୍ତ ପିପିଇ କିଟ୍। ଏହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ସାରା ଜିଲ୍ଲାରେ କୋରୋନା ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବାହାରେ ପରିତ୍ୟକ୍ତ ପିପିଇ କିଟ୍ ପଡ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶଙ୍କରାଖୋଲ ନିକଟସ୍ଥ ଗୁଡୁରି ଗାଁ ଓ ଖଜୁରୀପଡ଼ା ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ପାଖରେ ପିପିଇ କିଟ୍ ପଡ଼ି ରହିଛି। ପୂର୍ବରୁ କୋଟଗଡ଼ ବ୍ଲକରେ କୋଭିଡ କେୟାର ସେଣ୍ଟରର ଅବ୍ୟବସ୍ଥାକୁ ନେଇ ଭିଡ଼ିଓ ଭାଇରାଲ ହେବା ପରେ ଏବେ ପିପିଇ କିଟ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଏଭଳି ଭାବରେ ରାସ୍ତା କଡ଼ରେ ଖୁଲମ ଖୁଲା ପିପିଇ କିଟ୍ କିଏ ପକାଇଲା, କେଉଁଠୁ ଆସିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ କୋରୋନା ମୁକାବିଲା ଯୋଉ କାର୍ଯ୍ୟରତ ନିୟୋଜିତ ସ୍ୱାସ୍ଥ୍ୟ ଅଧିକାରୀ ମାନେ କର୍ମୀ ତଥା କୋଭିଡ ପରିଚାଳନାର ଯୋଉ ସମ୍ପୃକ୍ତ କର୍ମଚାରୀ ମାନେ ଯୋଉ ବ୍ୟବହୃତ କରୁଛନ୍ତି ପିପିଇ କିଟ୍, ଯୋଉ ଯାହାକି ବ୍ୟକ୍ତିଗତ ସୁରକ୍ଷା ଉପକରଣ କୁହାଯାଏ, ତ ସେଗୁଡିକ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ୩ଟି ବ୍ଲକରେ ଦେଖିବାକୁ ମିଳିଛି। ତ ଦେଖିବା ଯଦି କହିବା ତାହେଲେ ଶଙ୍କରାଖୋଲ ପଞ୍ଚାୟତର ଗୁଡ୍ରିଗାଁ ନିକଟରେ ଏବଂ ଖଜୁରୀପଡା ଅଞ୍ଚଳର ଗୋଟେ ପରିତ୍ୟକ୍ତ କୂଅରେ ଏବଂ କୋଟଗଡ଼ ଅଞ୍ଚଳର ଥାନା ପଛପଟେ ଏବଂ ଫାୟାର ଷ୍ଟେସନ ପଛପଟେ ପିପିଇ କିଟ୍ ଦେଖିବାକୁ ମିଳିଛି। ତ ଯୋଉ ପିପିଇ କିଟ୍ ର ବ୍ୟବହାର ପରେ ସେଗୁଡିକ ପୋତି ଦିଆଯିବା କିମ୍ବା ନିଆଁ ଲଗେଇ ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, କିନ୍ତୁ ସେଗୁଡିକ ବ୍ୟବହାର କଲା ପରେ ରାସ୍ତା କଡ଼ରେ ଏଣେ ତେଣେ ପକଉଛନ୍ତି। କିଛି ଦିନ ତଳେ ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ରହିଛି, କୋଟଗଡ଼ ବ୍ଲକର ଯୋଉ କୋଭିଡ କେୟାର ସେଣ୍ଟର ରହିଛି ସେଠି ଅବ୍ୟବସ୍ଥାକୁ ନେଇ 2 ଜଣ ପଜିଟିଭ ସଂକ୍ରମିତ ଭିଡିଓ ଭାଇରାଲ କରିଥିଲେ ଏବଂ ତାଙ୍କୁ ମାନେ ଫୁଲବାଣୀ ମେଡିକାଲକୁ ମାନେ ସ୍ଥାନାନ୍ତରିତ କରିଦିଆଯାଇଥିଲା। ବର୍ତ୍ତମାନ ଯୋଉ ପିପିଇ କିଟ୍ ଦେଖାଯାଉଛି କୋଟଗଡ଼ ଅଞ୍ଚଳରେ, ତାହାକୁ ନେଇକି ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଉଛି ଏବଂ ଖଜୁରୀପଡା ନିକଟରେ ଯୋଉ ପରିତ୍ୟକ୍ତ କୂଅ ଦେଖାଯାଉଛି, କୂଅ ନିକଟରେ ମଧ୍ୟ 2ଟି ପିପିଇ କିଟ୍ ମିଳିଥିଲା ଏବଂ ଯୋଉ ଚକାପାଦର ଗୁଡ୍ରିଗାଁ ନିକଟରେ ଏକ ରାସ୍ତା ନାଳରେ ପିପିଇ କିଟ୍ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ଗଲେ 572 ଜଣ କୋରୋନା ସଂକ୍ରମିତ ହୋଇଛନ୍ତି ଏବଂ ଆଜି ମଧ୍ୟ 44 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ତ କୋଟଗଡ଼ କଥା ଯଦି କହିବାକୁ ଗଲେ କୋଟଗଡ଼ରେ ମଧ୍ୟ 20 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଆଜି ମଧ୍ୟ କିଛି ସଂକ୍ରମିତ ହୋଇଛନ୍ତି। ତ କୋଟଗଡ଼ ଅଞ୍ଚଳରେ ଯୋଉ ପିପିଇ କିଟ୍ ର ସମସ୍ୟା ଦେଖାଯାଉଛି, ତ ସେଗୁଡିକ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଇଛି।
ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ବର୍ତ୍ତମାନ ପୂର୍ବରୁ ମଧ୍ୟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିପିଇ କିଟ୍କୁ ନେଇ ଅସନ୍ତୋଷ ଥିଲା ଏବଂ ବର୍ତ୍ତମାନ ଆଉ ଦୁଇଟି ସ୍ଥାନରେ ଏଭଳି ବାହାରେ ପିପିଇ କିଟ୍ ପଡ଼ିବାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।